ଇହାଚିନି ସାରା ରାଜ୍ୟେ ଚାଲିଛେ ରୂପାନ୍ତରୀକରଣ ଚର୍ଚ୍ଚା, ଯେନ୍ଥିକି ସ୍କୁଲ, କଲେଜ, ଧର୍ମକ୍ଷେତ୍ର ସବୁଥିରେ ରୂପାନ୍ତରୀକରଣ ହେଇଛେ, ଆଉ ସେଥିରେ ବାଦ ନାଇଁ ପଡ଼ି ବସ୍ ଷ୍ଟାଣ୍ଡ। ଆମେ ଆଜିନି ସମ୍ବଲପୁରନେ ଥିବା ଯୁଯୁମୁରା ବସ୍ ଷ୍ଟାଣ୍ଡନେ ଅଛୁ। ଆସୁନ୍ ସେନୁ କାଣା କାଣା ସୁବିଧା ଅଛେ ଆଉ ଲୋକମାନେ ତାର କେତେ ସୁବିଧା ପାଇପାରିଛନ୍ ଆଉ ଲୋକମାନେ କେତେ ଖୁସିରେ ଅଛନ୍, ତାଙ୍କର ମୁହଁନୁ ଶୁଣମା।
ଇଟା ଯୁଯୁମୁରା ବସ୍ ଷ୍ଟାଣ୍ଡରେ ବହୁତ ବଢ଼ିଆ କାମ ହେଇଛେ ଓଡ଼ିଶା ସରକାର ତରଫରୁ। ଇନ ଆମର ପିଇବାର ପାନି ବି ବ୍ୟବସ୍ଥା ହେଇଛେ, ଆଉ ଆଶ୍ରୟସ୍ଥଳୀ ବି ବଢ଼ିଆ ହେଇଛେ, ଲୋକମାନେ ଆସିଲେ ରହିପାରୁଛନ୍, ଟଏଲେଟ୍ ସୁବିଧା ବି ଅଛେ, ଆରୁ ପାର୍କିଂ ଫାର୍କିଂ ବ୍ୟବସ୍ଥା ବି ଭଲ ବଢ଼ିଆ ସୁବିଧା ହେଇଛେ, ରୋଡ଼ରୁ ପୁରା ପାଖେ ବି ଅଛେ। ଯାତ୍ରୀମାନଙ୍କ ସୁରକ୍ଷା ଲାଗି ଇନ ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା ଅଛେ 24 ଘଣ୍ଟିଆ, ଆଉ ପ୍ରତ୍ୟେକ ଜାଗାରେ CC camera ସବୁଆଡ଼େ ଲାଗିଛେ, ଯେନ୍ଥିର୍ ଲାଗି ଯାତ୍ରୀ ଭାଇମାନେ ସମସ୍ତେ ସୁରକ୍ଷିତ ନିରାପଦରେ ଅଛନ୍।
ଷ୍ଟାଣ୍ଡ ହେବାର ଦ୍ୱାରା ଆମର ଲୋକମାନେ ବହୁତ ଉପକୃତ ହେଉଛନ୍। ଆଗ ଆମେ ଗଛ ତଲେ ଠିଆ ହେଉଥିଲୁ, ଖରାରେ ବର୍ଷାରେ ଠିଆ ହେଇକିରି, କିଏ ଛତା ଧରିକି ଠିଆ ହେଉଥିଲା। ଆଜି ରୋଡ଼ ତରାରେ ବସ୍ ଷ୍ଟାଣ୍ଡ ହେଲା ଆର୍ ବହୁତ ଲୋକ ଆମେ ଆମର ଅଞ୍ଚଳର ବହୁତ ଲୋକ ଉପକୃତ ହେଉଛୁ।
ହଁ, ସବୁ ଭଲ୍ ଅଛେ ନ, ବସବାର୍ ଉଠବାର୍ ଲାଗି ପାଏନ୍ ଗଲା ସୁବିଧା ଅଛେ, ମୋବିଲ ଚାର୍ଜ କରବାର୍ ଲାଗି ଭଲ୍ ଅଛେ।
ଯୁଯୁମୁରା ବସଷ୍ଟାଣ୍ଡ ତ ସବୁ ସୁବିଧା ହେଇଛେ ଆଜ୍ଞା। ଇନୁ ମାନେ ଲାଟ୍ରିନ୍ ଫେଟ୍ରିନ୍ ସୁବିଧା ଅଛେ, ମାନେ ମୋବାଇଲ୍ ଚାର୍ଜ କରବାର୍ ଲାଗି ବି ସୁବିଧା ଅଛେ। ଆମର ଡ୍ରାଇଭର ମାନଙ୍କର ଡ୍ରାଇଭର ରେଷ୍ଟରୁମ୍ ବି ଅଛେ। ଆମର ଲାଗି ଅସୁବିଧା ନାଇଁନ, ସବୁ ସୁବିଧା ଠିକ୍ ଅଛେ। ବହୁତ ଖୁସି ଲାଗୁଛେ, ଆମର ସରକାର ଯେନ୍ଟା ବି ସୁବିଧା କରିଛନ୍ ଆମର୍ ଲାଗି ବି, ପବ୍ଲିକ୍ ଲାଗି ବି ବହୁତ ଖୁସି ଲାଗୁଛେ।
ଆପଣମାନେ ଦେଖୁଥିଲେ ଯେ ଯୁଯୁମୁରା ବସ୍ ଷ୍ଟାଣ୍ଡ କେନ୍ତାକରି ରୂପାନ୍ତରୀକରଣ ହେଇଛେ, ରୂପାନ୍ତରୀକରଣ ପରେ ଲୋକମାନଙ୍କର ମୁହଁନୁ ଶୁଣୁଥିଲେ ଯେ କାଣା କାଣା ସୁବିଧା ହେଇଛେ ଆଉ ଲୋକମାନେ ଏତା ଲାଗି ବୋଲି କେତେ ଖୁସିରେ ଅଛନ୍।